ଲୋକଙ୍କର ଆଶୀର୍ବାଦ ଅଛି ମୋ ସାଙ୍ଗରେ ସବୁବେଳେ। ତ ମୋ ପାଇଁ ସେ ପଦଠୁ ବଡ଼ ପଦ କିଛି ନାହିଁ। ଆଜି ମୁଁ ଏମଏଲଏ ନଥିଲେ ବି ମୋ ଲୋକ ମତେ ଏମଏଲଏ ଠୁ ଅଧିକ ମାନେ ଏବଂ I thank the machinery also. ଯାହା ବି କରୁଛି ପଲିଟିକାଲ ଦଳ ଏବଂ ଦଳର କୁ ପ୍ରତ୍ୟେକ ଅଲ୍ ସବୁ ଯାକ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପବ୍ଲିକର ସ୍କ୍ରୁଟିନିରେ ସବୁ କଥା ରହେ। ସେଟା ପବ୍ଲିକର ପରସେପସନ ହଉଛି ଯେ ବିଶେଷ କିଛି ପରିବର୍ତ୍ତନ ହେଲା ଭଳିଆ ଜଣା ପଡୁନାହିଁ। ଆଉ ଯଦି ୟା ଉପରେ ଦଳ ସମ୍ପୂର୍ଣ୍ଣ ଭାବରେ ବିଚାର ନ କରେ, ତାହେଲେ ଦଳ ପାଇଁ ମଧ୍ୟ ଆସନ୍ତା ଦିନରେ ଠିକ ହେବ ନାହିଁ। ଅପୋଜିସନରେ ତ କେବଳ ଆମେ ନାହୁଁ, ଅପୋଜିସନରେ କଂଗ୍ରେସ ବି ରହିଛି ବିଧାନସଭାରେ। ତ ଆମେ ଟିକେ ଏଗ୍ରେସିଭ ଅପୋଜିସନ ହିସାବରେ ମାନେ ଯେମିତି ହେବା କଥା ସେତିକି ଦୂର ଯାଇପାରୁନୁ ବୋଲି ଟିକେ ଲୋକଙ୍କ ଭିତରେ ଚର୍ଚ୍ଚା ହଉଛି। ସଫ୍ଟ ଲାଇନ ନିଆ ହେଇଛି। ସରକାରରେ ଥିଲାବେଳେ ବି ମୁଁ ସବୁବେଳେ ସଫ୍ଟ ଥିଲୁ ବିଜେପି ସାଙ୍ଗରେ। ଟିକେ ଚର୍ଚ୍ଚା ବି ହଉଛି ଯେ ପାର୍ଲାମେଣ୍ଟରେ ଆମେ ଟିକେ ଜାଣି ଶୁଣିକିରି ମଧ୍ୟ କଣ କିଛି ହେଇଥିବ। ଯଦି ଚବା ଆମ ଭିତରେ ବିଜେପି ବିଜେଡିର ସମଝୋତା ହେଇପାରିଲା ନାହିଁ, କିନ୍ତୁ ମାନେ ଇଣ୍ଟରନାଲି ଆରେଞ୍ଜମେଣ୍ଟ କିଛି ହେଲା ଭଳିଆ ଲୋକେ ଅନୁଭବ ମଧ୍ୟ କରୁଛନ୍ତି। ଚର୍ଚ୍ଚା ହଉଛି ଏଗୁଡାକ। ଦେଖନ୍ତୁ, କୌଣସି ନେତା, କୌଣସି ଦଳ ବିଷୟରେ ଯଦି ଯାହା ଚର୍ଚ୍ଚା ହଉଛି, ତାକୁ ଆମେ ମାନେ ଯଦି ଭାବିବା ଯେ ସବୁ ମିଛ, ତାହେଲେ we will not get the result in future. BJD means Naveen Patnaik. One and only Naveen Patnaik. That's all. ମୁଁ ବାରମ୍ବାର କହି ଆସିଛି, ପୋଷ୍ଟ କଣ ଅଛି? ପୋଷ୍ଟ ମୋ ପାଇଁ ଜମା ବଡ ନୁହେଁ।